ବ୍ୟାଙ୍କରୁ ଋଣ ଆଣି ଲୁଚକାଳି ଖେଳୁଥିଲେ ବ୍ୟବସାୟୀ, ଶେଷରେ ଘରକୁ ସିଲ୍ କରିଦେଲା ବ୍ୟାଙ୍କ। ହଁ ଦର୍ଶକ ବନ୍ଧୁ, ଋଣ ଆଣିଥିଲେ, ହେଲେ ଟଙ୍କା ସୁଝୁନଥିଲେ ବାବୁ। ଶେଷରେ ନୋଟିସ୍ ପଠାଇବା ପରେ ବଡ଼ ଆକ୍ସନ ନେଇଛି ୟୁନିଅନ୍ ବ୍ୟାଙ୍କ। ଋଣ ନ ସୁଝିବାରୁ ପୁରା ଘରକୁ ସିଲ୍ କରିଦେଇଛି ବ୍ୟାଙ୍କ। ହଁ ଦର୍ଶକ ବନ୍ଧୁ, ଋଣ ଖିଲାପକାରୀଙ୍କ ଘରକୁ ସିଲ୍ କଲା ବ୍ୟାଙ୍କ ଓ ପୋଲିସ ପ୍ରଶାସନ। 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ୟୁନିଅନ୍ ବ୍ୟାଙ୍କ ଜଗତସିଂହପୁର ଶାଖାରୁ ଋଣ ଆଣି ଏବେ ଅଡୁଆରେ ବ୍ୟବସାୟୀ। ପୋଲିସ ପ୍ରଶାସନ ଓ ତହସିଲଦାରଙ୍କ ଉପସ୍ଥିତିରେ ଘରକୁ ସିଲ୍ କରାଯାଇଛି। ଦର୍ଶକ ବନ୍ଧୁ, ବ୍ୟାଙ୍କକୁ ଯାଇ 15 ଲକ୍ଷ ଟଙ୍କା ଋଣ ଆଣିଥିଲେ, ହେଲେ ଯେତେବେଳେ ଋଣ ସୁଝିବାର ସମୟ ଆସିଲା, ସେତେବେଳେ ବାବୁଙ୍କର ଦେଖା ଦର୍ଶନ ମିଳିଲା ନାହିଁ। କର୍ତ୍ତୃପକ୍ଷ ବି ଆସିଲେ, ନୋଟିସ୍ ବି ଦେଲେ, ହେଲେ ବାବୁ କିଛି ଉତ୍ତର ଦେଲେ ନାହିଁ କି ଟଙ୍କା ସୁଝିଲେ ନାହିଁ। ଶେଷରେ ପୋଲିସ ପ୍ରଶାସନର ଉପସ୍ଥିତିରେ ପୁରା ଘରକୁ ସିଲ୍ କରିଦେଇଛି ବ୍ୟାଙ୍କ। ଦର୍ଶକ ବନ୍ଧୁ, ନୂଆଗାଁ ଥାନା ଅଞ୍ଚଳର ଅଲଣା ପଞ୍ଚାୟତର ମଧୁପୁର ଗ୍ରାମର ଅଶୋକ ପରିଡ଼ା ବିଗତ 2 ବର୍ଷ ପୂର୍ବେ ୟୁନିୟନ ବ୍ୟାଙ୍କରୁ ପରିଡ଼ା ଟ୍ରେଡର୍ସ ନାମରେ 15 ଲକ୍ଷରୁ ଅଧିକ ଟଙ୍କା ଲୋନ୍ ଆଣି ବ୍ୟାଙ୍କକୁ ଟଙ୍କା ନ ସୁଝିବା ଓ ବାରମ୍ବାର ବ୍ୟାଙ୍କ ନୋଟିସକୁ ଅଣଦେଖା କରୁଥିଲେ। ଶେଷରେ ବ୍ୟାଙ୍କ ଆଜି ପୋଲିସ ପ୍ରଶାସନ ଓ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅଶୋକ ପରିଡ଼ାଙ୍କ ଘରକୁ ଆସି ଘର ସିଲ୍ କରିବା ସହିତ ଘରେ ଥିବା ସମସ୍ତ ଆସବାବପତ୍ର ବାହାର କରି ନିୟମ ଅନୁଯାୟୀ ଘରକୁ ସିଲ୍ କରାଯାଇଥିବା ଦେଖାଯାଇଛି।
ଏନଫୋର୍ସମେଣ୍ଟ ଏଜେଣ୍ଟ ୟୁନିୟନ ବ୍ୟାଙ୍କ।
କ'ଣ କହିବେ, ଆଜି ଯେଉଁ ମଧୁପୁର ଗାଁରେ ଯେଉଁ ଆପଣଙ୍କର ଏନଫୋର୍ସମେଣ୍ଟ କରାଗଲା, କ'ଣ ରହିଛି ତାର?
ସେ 2024ରେ ଲୋନ୍ ଆଣିଥିଲେ, ମର୍ଗେଜ୍ ଲୋନ୍ ଆଣିଥିଲେ 15 ଲକ୍ଷ ଟଙ୍କା। ପରିଡ଼ା ଟ୍ରେଡର୍ସ ଥିଲା, ଆକାଉଣ୍ଟ ନାଁ ଥିଲା ଅଶୋକ କୁମାର ପରିଡ଼ା।
ତ କେତେ ଟଙ୍କା ଲୋନ୍ ଆଣିଥିଲେ?
15 ଲକ୍ଷ ଟଙ୍କା ଆଣିଥିଲେ।
ଏବେ କେତେ ଟଙ୍କା ଆପଣ ସୁଝି ଯାଉଛନ୍ତି?
ଏବେ 19,50,000 ଟଙ୍କା ପ୍ଲସ୍ ଅଛି ଇଣ୍ଟରେଷ୍ଟ ଆଉ ଲିଗାଲ୍ ଚାର୍ଜେସ୍ ଅଛି।
ଆପଣ ବାରମ୍ବାର ନୋଟିସ୍ କରୁଛନ୍ତି?
ବାରମ୍ବାର ଆମେ ନୋଟିସ୍ କରୁଛୁ। ଆପଣଙ୍କର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବି ଅର୍ଡ଼ର ଦେଲେ ତାଙ୍କୁ, ସେ ବି ନିଜେ ଯାଇଥିଲେ, ହିୟରିଂରେ ଠିଆ ହେଇଥିଲେ। ତାପରେ ସେ ଡେଟ୍ ସମୟରେ ଦେଇପାରିଲେନି। ତାପରେ ତାଙ୍କୁ ପିସଫୁଲ୍ ଭ୍ୟାକେଣ୍ଟ ନୋଟିସ୍ ବି ମାରିଥିଲୁ। ତାପରେ ସେ ବ୍ୟାଙ୍କ ବି ଗଲେନି କେବେ ବି କମ୍ପ୍ରମାଇଜ୍ କରିବା ପାଇଁ। ଆଜି ସେଥିପାଇଁ ଆମେ ଲିଗାଲି ପୋଲିସ ଫୋର୍ସ, ମାଜିଷ୍ଟ୍ରେଟ୍ ମହାଶୟଙ୍କ ସମେତଙ୍କୁ ନେଇ ଆଜି ଆମେ ପଜିସନ୍ ନେଲୁ।
ଆଜି ହବ ବୋଲି ସାର୍ ନୋଟିସ୍ ହେଇଥିଲା ତାଙ୍କର?
ତାଙ୍କୁ 15 ଦିନ ଆଗରୁ ନୋଟିସ୍ ହେଇଥିଲା।
ନାଉଗାଁରୁ ପ୍ରଦୋଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।